ରାସ୍ତା କଡ଼ରେ ଇଣ୍ଡିଗୋ କାର। ରାସ୍ତା କଡ଼ରେ ସନ୍ଦେହଜନକ ଭାବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏକ ଇଣ୍ଡିଗୋ କାର ଛିଡ଼ା ହୋଇଥିବା ଦେଖି ପାଗା ଫାଣ୍ଡିକୁ ସ୍ଥାନୀୟ ଲୋକ ଖବର ଦେଇଥିଲେ। ପାଗା ଫାଣ୍ଡି ଉକ୍ତ ଗାଡ଼ିଟିକୁ ଜବତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଅଞ୍ଚଳରେ। କଟକ ଚାନ୍ଦବାଲି ରାଜରାସ୍ତାର ବହୁଗ୍ରାମ ବଜାର ନିକଟରେ ଏକ ଇଣ୍ଡିଗୋ କାର, ଯାହାର ନମ୍ବର OR 04 N 6735, ଦିନ 12ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ତେବେ କିଏ କାହିଁକି ଏହି କାରଟିକୁ ରଖିଛନ୍ତି, ଏନେଇ କୌଣସି ସୂଚନା ମିଳିପାରିନାହିଁ। ସ୍ଥାନୀୟ ଲୋକେ ବିଳମ୍ବିତ ରାତ୍ରିରେ ଉକ୍ତ ଗାଡ଼ିଟିକୁ ଦେଖି ପାଗା ଫାଣ୍ଡିରେ ଖବର ଦେଇଥିଲେ। ପାଗା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ିଟିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।